ଜୟ ମା ସମଲେଇ। ଆଜି ଆସିଛୁ ଆମେ, ଆପଣଙ୍କୁ କହିଥିଲୁ କି ସର୍ଗିବାହାଲର କାଳୀ ପୂଜା ଦେଖବାର୍କେ। ଆଉ ଆଜି କାଳୀ ପୂଜାର 3 ନମ୍ବର ଦିନ ଆମେ ପହଞ୍ଚିଛୁ ରାତି। ଆଜି ରାତି ଆମେ ଆସିଛୁ ଆଉ ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ସବୁଆଡ଼େ ଲାଇଟିଂ ମାନେ ଦିଶୁଥିବା। ଆଉ ରାତି ପହଞ୍ଚିଛୁ। ଆଉ କାଳୀ ପୂଜାରେ ଆଜି କାଣା କାଣା ହେଉଛି ଆପଣଙ୍କୁ ଦେଖାମୁ। ଯେନ୍ଟାକି ଜଳନ୍ଧର ଦରବାର ହେଉଛି। ଜଳନ୍ଧର ଦରବାର ହେଲା ସାଙ୍ଗେ ସାଙ୍ଗେ ତାର ପରେ ପରେ ଅର୍କେଷ୍ଟ୍ରା ହେବା, ଯେନ୍ଟାକି ଶାଶ୍ୱତ ତ୍ରିପାଠୀର। ଆଉ ଅର୍କେଷ୍ଟ୍ରା ବି ଆପଣଙ୍କୁ ଦେଖେଇଦେମୁ। ସବୁ ନି ଦେଖାଲେ ବି ଟିକେ ଟିକେ ଝଲକ ଦେଖାମୁ, ପୂଜା ମଣ୍ଡପ ଦେଖାମୁ, ଦରବାର ଦେଖାମୁ ଆଉ ଅର୍କେଷ୍ଟ୍ରା ବି ଦେଖାମୁ। ଆଉ କାଲି ତ ଜୁଗାର ଯାତ୍ରା ଅଛି, ଯେନ୍ଟାକି ଆମର 2 ତାରିଖ, 2 ତାରିଖ ଜୁଗାର ଯାତ୍ରା ଅଛି। ଆଉ ଏନ ତ ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ଏବେ ଲାଇଟ୍ ନାଇନ, ଟିକେ ଟିକେ ଲାଇଟ୍ ଜଲୁଛେ, ଦୁରିଆନ ଦିଶୁଛେ, ମୁଁ ବି କ୍ଲିୟରରେ ନେଇ ଆସୁଥିବା। ଆଉ ଆପଣଙ୍କୁ ଦେଖେଇ ଦଉଛୁ କି କାଲି ଯେନ୍ ଜୁଗାର ଯାତ୍ରା ଅଛି, ଆପଣମାନଙ୍କୁ ଲାଇଭ୍ ଦେଖେଇଦେମୁ। ଜୁଗାର ଯାତ୍ରା 4ରୁ 6 ବଜେ ଭିତରେ। ଆପଣ ଯୋଡ଼ି ହନ୍, ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ କାଲି ଦେଖ୍ମା ଆମେ ସର୍ଗିବାହାଲ ଜୁଗାର ଯାତ୍ରା। ଆଜି ତ ଆମେ ଆସିଛୁଁ ରାତି, ବହୁତ ରାତି ହେଇଗଲାନ, ଲାଇଟ୍ ବି କମ୍ ଦିଶୁଛେ। ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ସିଆଡ଼େ ବହୁତ ସାଉଣ୍ଡ ହେଇଛେ, ସେଥିର୍ଲାଗି ଆମେ ସୁଟିଂ କରି ନାଇଁ ପାରିଲୁ, କଥା ହେବାର୍କେ ଟିକେ ଅସୁବିଧା ହେଲା। ଟିକେ ସାଇଡ଼୍କେ ଆସିକିରି ଆପଣଙ୍କୁ ଦେଖାଉଛୁଁ। ଆଉ ଚାଲୁନ୍ ଆଗ୍କେ ଦେଖ୍ମା କେନ୍ତା ଯାତ୍ରା ହଉଛେ, ମୀନା ବଜାର କେନ୍ତା ବସିଛେ, କେନ୍ତା ଦରବାର ହଉଛେ, କେନ୍ତା ଅର୍କେଷ୍ଟ୍ରା ହେବା, ସବୁ ଆପଣଙ୍କୁ ଦେଖେଇଦେମୁ। ଚାଲୁନ୍, ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ। ଯୋଉ ଆଗ୍କେ ଦେଖ୍ମା।
ଦେଖୁନ୍, କେତେ ସୁନ୍ଦର ତିଆର କରାହେଇଛେ ମଣ୍ଡପଟା ଆଉ ଲାଇଟିଂ ବି ବହୁତ ବଢ଼ିଆ ଦିଶୁଛେ। ମେନ୍ ରୋଡ ଯେନ୍ ଅଛି ଆମର ପଦମପୁରରୁ ସୋହେଲା ରାସ୍ତା, ରାସ୍ତା ସାଇଡ଼ରେ ଏଇଟା ମଣ୍ଡପଟା ଅଛି। ଆଉ ଯିମା ଭିତରକେ, ଦେଖମା ପୂଜା ମଣ୍ଡପର। ଦେଖୁନ୍, ଏଇଟା ମଣ୍ଡପ ଏ। ମଣ୍ଡପ ଭିତରକେ ଯିମା ଆମେ, ଦେଖମା। ଦୁରିଆରେ ରଖିକିରି ଆମକୁ ଦେଖାଉଛୁ ଆପଣମାନଙ୍କୁ। ଏବେ ମଣ୍ଡପ ଭିତରକେ ଯିମା। ବହୁତ ସୁନ୍ଦର ଗଣେଶ ବାବାଙ୍କର ମୂର୍ତ୍ତିଟେ ଅଛି। ମା କାଳୀଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ତିଆରି କରାହେଇছে। କେତେ ବଢ଼ିଆ ଲାଗୁଛେ ଦେଖୁନ୍, ଲାଇଟିଂ ବି ବହୁତ ବଢ଼ିଆ ଅଛି। ଆଉ କାଣା କାଣା ପ୍ରୋଗ୍ରାମ ଅଛି ଦେଖିଦେମା ଚାଲୁନ୍। ଯାତ୍ରା ବିଶ୍ୱ ଭାରତୀ କାମ ଚାଲିছে, ଆଜି ଷ୍ଟାର୍ଟ ହେବା ବୋଧେ ଏଇଟା। ଆଉ ମୀନା ବଜାର ଆଡ଼େ ଯିମା, ଦରବାର ଆଡ଼େ ବି ବୁଲି ହେମା। ଦେଖୁନ୍, ଫାଷ୍ଟଫୁଡ଼ ମାନେ ମୀନା ବଜାର ଭିତରେ ଯେନ୍ ଖାଇବାର୍ ଲାଗି ରଖା ହେଇଛେ, ସବୁ କରାହେଇଛେ ଅଛି ଏଇଟା। ଆଉ ମୀନା ବଜାରରେ ଆଉ କାଣା କାଣା ଅଛି, ଯିମା ଆଗକେ ଦେଖମା। ଆଜି ତ ବେଶୀ ଭିଡ଼ ଭାଡ଼ ନି ଜଣା ପଡ଼ବାର୍। ଆଉ ସନ୍ଧ୍ୟା ହେଇଗଲାନ, ରାତ ମାନେ ଅନ୍ଧାର ହେଇକିରି ରାତି ହେବାର୍କେ ହେଲାନ। ଲାଇଟ୍ ନାଇନ ଇନ, ସବୁ ବଲ୍ ମାନେ ନାଇଁ ଜଲବାର୍ ଦେଖିପାରୁଥିବେ। ଆଉ ଯିମା ସବୁଆଡ଼େ ବୁଲି ବୁଲି ଆପଣମାନଙ୍କୁ ଦେଖେଇଦେମୁ କାଣା କାଣା ଆସିଛେ। ଦେଖୁନ୍, ଏଇଟା ଗୋଟେ ଫାଷ୍ଟଫୁଡ଼ ଜମଲାର। ବହୁତ ଏନ୍ତା ଦୋକାନ ଅଛି। ଲୋକ ତ ବେଶୀ ନାଇନ ଆଜି, ବହୁତ କମ୍ ଲୋକ ଅଛନ୍। ଆଉ ଯିମା ଆଗକେ, ସବୁ ଫାଷ୍ଟଫୁଡ଼ ମାନେ ଅଛି, ଗୋଟେ ସାଇଡ଼ରେ ଲାଇନ୍ କରି ଲଗା ହେଇଛି, ସବୁ ଦେଖେଇଦେମୁ ଆପଣମାନଙ୍କୁ। ଗୋଟେ ଲାଇନ୍ରେ ଖାଲି ଫାଷ୍ଟଫୁଡ଼ ଅଛି। ଏଠି ଦେଖୁନ୍, ଡ୍ରାଗନ୍, ଯେନ୍ଟା ଛୁଆମାନେ ବସନ୍, ବଡ଼ ଲୋକ ବି ବସି ପାରସନ୍ ଏଥିରେ। ଏଇଟା ବି ବନ୍ଦ ଅଛି, ଲୋକ ତ ନାଇଁନ ଆଜି। ଇନ ଜେନେରେଟରରେ ଲାଇଟ୍ ଜଲୁଛି, ବାକି ସବୁ ଅନ୍ଧାରେ। ସବେ ନିଜର ନିଜର ଦୋକାନକେ ସଜାବାର୍ ଲାଗି ଚାଲିଛି, କାମ ଚଲେଇଛନ୍ ଆଗକେ।
ଦେଖୁନ୍ ଏଇଟା। ଆଉ ଏଇଟା ଅଛି ଯେନ୍ଟାକି ବ୍ରେକ୍ ଡ୍ୟାନ୍ସ କହେସନ୍ କି ଆଉ କାଣା କହେସନ୍ ଏଟାକେ, ବ୍ରେକ୍ ଡ୍ୟାନ୍ସ ତ ଲେଖା ହେଇଛି ଏ ଜାଗାରେ। ଏଥିରେ ବି ବସିକିରି ମଜା ନେଇପାରିବେ। ଆଉ ଦେଖମା ଆଗକେ। ଦେଖୁନ୍, ସବୁ ମୀନା ବଜାର ମାନେ ସବୁ ବସିଛେ। ଭଲ ଲାଗୁଛେ ଯାତ୍ରା ବୁଲବାର୍କେ ବି ବଢ଼ିଆ ଲାଗୁଛେ। ବେଶୀ ଭିଡ଼ ଭାଡ଼ ଥିଲେ ତ ମୋତେ ଭଲ ନି ଲାଗେ ବୁଲବାର୍କେ। ଆଜି ଖାଲି ଅଛେ, ଭଲ ଲାଗୁଛେ। ଦେଖମା, ସବୁଆଡ଼େ ବୁଲି ବୁଲି ଦେଖେଇଦେମୁ ଆପଣମାନଙ୍କୁ। ଆଉ ଏଇଟା ଦେଖୁଥିବେ ମଥୁରା କେକ୍, ଏଇଟା ବହୁତ ଟେଷ୍ଟ ଲାଗ୍ସି, ଖାଇବାର୍କେ ଭଲ ଲାଗ୍ସି ଏଇଟା। ଏଠି ବି ଲୋକ ଅଛନ୍, ଖାଉଛନ୍। ଏ ଭିତର ଗଲି ଗୋଟେ, ଏଇଟା ଗୋଟେ ଗଲିରେ ସବୁ ମୀନା ବଜାର ଅଛି, ଯେନ୍ଟାକି ଚୁଡ଼ି, ଚଷମା, ଅନେକ ଜିନିଷ ଅଛି ଏ ଜାଗାରେ। ଦେଖୁନ୍, ଚଷମା ଦୋକାନଟେ ଅଛି। ପ୍ରୋଗ୍ରାମ ଷ୍ଟାର୍ଟ ହେଲାନ, ସିଆଡ଼େ ବି ଆପଣଙ୍କୁ ଦେଖେଇଦେମୁ। ଦରବାର ପ୍ରୋଗ୍ରାମ ଷ୍ଟାର୍ଟ ହଉଛି, ଯିମା ଦରବାର ପ୍ରୋଗ୍ରାମ ବି ଟିକେ ଦେଖାମୁ ଆପଣମାନଙ୍କୁ। ଆଉ ମୀନା ବଜାର ଭିତରୁ ଏଇଟା ଆମେ ବାହାରୁଛୁ ଏବେ, ବୁଲି ବୁଲିକିରି ଯାଉଛୁ, ଆଗକେ ବାହାରିକିରି ଦେଖେଇଦେମା ସିଆଡ଼େ। ଦୋକାନ ତ ବହୁତ ଆସିଛେ, ବହୁତ ବଡ଼ ମୀନା ବଜାର। ଆଉ ଏଇ ଜାଗାରେ ପ୍ରୋଗ୍ରାମ ବି ବହୁତ ଭଲ ଭଲଟା ଅଛି। ଆଗର ମାନେ ପହଲା ଭିଡ଼ିଓରେ ମୁଇଁ ଛାଡ଼ିକିରି ଆପଣଙ୍କୁ କହିଥିଲି କେନ୍ କେନ୍ ପ୍ରୋଗ୍ରାମ ଅଛି, କାଣା କାଣା ଅଛି। ଆପଣ ଦେଖୁନ୍, ଏଇଟା ବି କାମ ଚାଲିଛି ତେଲ। ମୀନା ବଜାର ମାନେ ତାଙ୍କର ଦୋକାନ ମାନେ ରେଡ଼ି କରୁଛନ୍। ଆଉ ଏଇଟା ଆମେ ଦେଖି ଆସିଛୁ, ସୋହନ ବାବୁ ବି ଅଛି। ଆଉ ଯେଉଁ ଦରବାର ଆଡ଼େ ଟିକେ ଦେଖମା, ଶ୍ୟାମା ଜ୍ୟୋତି ମହୋତ୍ସବ 2024। ସବୁ ଆସୁଛନ୍ କଳାକାର ମାନେ ଏବେ ପଡ଼ିଆକେ, ଆଉ ଦେଖମା ପ୍ରୋଗ୍ରାମ ବି। ଆଉ ଜୁଗାର ଯାତ୍ରାର ପ୍ରୋଗ୍ରାମ ବି ଦେଖାମୁ ଆପଣମାନଙ୍କୁ। ଦେଖୁନ୍, ପ୍ରୋଗ୍ରାମ ଦେଖମା ଏବେ।
କାରଣ ବିଦଗ୍ଧ ପାଖେ ରଖିଅଛି ତୋହରି ପ୍ରସ୍ତାବ ତାହାରି ସମ୍ମୁଖେ। ହେ ଗୁରୁଦେବ, ମୋରି ପ୍ରସ୍ତାବ ଯେତେବେଳେ କହିଲ ସେଇ ଦୈତ୍ୟ ରାଜା ଆଗେ, କଣ କହିଲେ ଦୈତ୍ୟ? ହର୍ଷିତ ବଦନେ କହିଗଲେ, ନିଶ୍ଚୟ ନିଶ୍ଚୟ ଦେବୀ ହେ ଗୁରୁ, ମୋହରି କନ୍ୟା ବୃନ୍ଦା ଜଳନ୍ଧର ହସ୍ତେ।
ନାରାୟଣ ନାରାୟଣ ନାରାୟଣ। ଆଉ ବିଳମ୍ବ କାହିଁକି ରାଜନ? ଶୁଭସ୍ୟ ଶୀଘ୍ରಂ, ଶୁଭସ୍ୟ ଶୀଘ୍ରಂ।
ନିଶ୍ଚିତ ଭାବରେ ଦେବର୍ଷି। ହେ ଗୁରୁଦେବ, କେମିତି ଭାବରେ?